इधर का भी खोलना है? खुल जाएगा, खुल जाएगा। हाँ, ठीक, टेंशन नहीं लीजिए।
ଖୁସି ଯେଉଁଟାକି ଆମେ ମହଞ୍ଜା ସାହେବ ଚାଲୁ ମନ୍ଦିର ଆଉ ବଡ଼ଗାଁ ମନ୍ଦିର ତ ଜାଣିଛେ ଆମ ମାନେ ବହୁତ ଦିନ ପରେ ଆଜି ଗୋଟେ ଢାବା ଅଟେ, ଯେଉଁଟାକି ରାଓ ଢାବା ପାଇଁ ବହୁତ ଦିନ ମାନେ ହେଲ୍ପର ଟାଇମ୍ ଯେଉଁଟା ଆମେ ଖାଇ ଆସୁଥିଲୁ, ଗୋଟେ ଝୁପଡ଼ି ଅଟୋ ଥିଲା, ଏବେ ତ ହାଇ ଫାଇ କ୍ୱାଲିଟି ଢାବା ହେଇଥିଲା, ଯେଉଁଟା ରେଷ୍ଟୁରାଣ୍ଟ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଅଛୁ ଆମେ ବର୍ତ୍ତମାନ ତିଲେଇବଣି, ଯେଉଁଟାକି କାଲି ଲୁଡ଼ୁକିନା କେନ୍ଦୁଝରରୁ ରାତି ବାହାରିଥିଲୁ, ତିଲେଇବଣି ଖାଇନା ଶୋଇଥିଲୁ। ତ ସକାଳୁ ସକାଳୁ ଏବେ ଜଷ୍ଟ ଉଠିକିନା ମୁହଁ ମୁହଁ ଧୋଇକିନା ଫ୍ରେଶ୍ ହେଇନା ପୁରା ରେଡ଼ି। ତ ଏବେ ବାହାରିବୁ, କାହିଁ ବୋଲେ ଆଜି ଯିବୁ ଗାଡ଼ିରେ ଧୋଇବାର ଅଛି, ସର୍ଭିସିଂ କରବାର ଅଛି ଦୁଇଟା ଗାଡ଼ି। ତାପରେ ଗଲା ସେ ଭଞ୍ଜାର ତାଙ୍କ ସ୍କାନିଂ କରବାର ଅଛି ତାଙ୍କ ରାସନ କାର୍ଡ଼। ତାଙ୍କ ଗାଁ ହେଉଛି ତିଲେଇବଣି, ତ ଜୟଦେବଗଡ଼ ଡିଷ୍ଟ୍ରିକ୍ଟରେ। ତ ସେ ନିହାତି ରହିବେ ବୋଲେ ତାଙ୍କ ସ୍କାନିଂ କଲା ପରେ ଆସିଲେ ଏକା ସାଙ୍ଗେ ବାହାରିବୁ। ତ ଚାଲନ୍ତୁ, ବ୍ଲଗ୍ଟା ଦେଖୁଥାନ୍ତୁ, ଲାଇଫ୍ରେ କ'ଣ କ'ଣ ଅଛି ନିହାତି ଜାଣିଯିବେ, ଆମ ଗାଡ଼ି ଲାଇଫ୍ର ହାଲଚାଲ କ'ଣ ଯେ। ତ ଦେଖୁଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗେ, ସକାଳୁ ସକାଳୁ ଗାଡ଼ି ରେଡ଼ି। କ'ଣ ହେଲା, ଥଣ୍ଡା ଲାଗି ଦେଖୁଥିବେ, ଯେଉଁଟାକି ମୋ କ'ଣ ସେଲ୍ଫ ଟିକେ ରାଉଣ୍ଡ ନେଲା ନା। ଆଉ ସକାଳୁ ସକାଳୁ ଦେଖୁଥିବେ ସୁନ୍ଦର ସୁନ୍ଦର ଭିଉକୁ, ସୁନ୍ଦର ସୁନ୍ଦର ଜାଗା। ଆଉ ତିଲେଇବଣି ପୁରା ଯେଉଁଟାକି ପାହାଡ଼ ତଳେ ନା ଅଛି, ଆଉ ବଢ଼ିଆ ବି ଲାଗେ ତିଲେଇବଣିଟା, ଯେହେତୁ ଥଣ୍ଡା ଥଣ୍ଡା ଶୋଇଥିଲୁ ବି ମସ୍ତ ଲାଗୁଥିଲା ଥଣ୍ଡା ଥଣ୍ଡା। ଅଲରେଡ଼ି ଟାଇମ୍ 7:30 8 ପାଖାପାଖି ହେଇଗଲା ନା, ଉଠିଲୁ ଏବେ। ତ ଏବେ ଷ୍ଟାର୍ଟିଂ ହେଲା ରନିଂ। ତ ସାଙ୍ଗ, ଏଇ ଟାଇପ୍ର ଆମ ଲାଇଫ୍ ଚାଲିଛି। ଆଉ ଆମ ଲାଇଫ୍ରେ କେତେବେଳେ କ'ଣ ହେବ ଆମେ ବି ନିଜେ ଜାଣିନୁ। ବହୁତ ଦୁଃଖ, ବହୁତ କଷ୍ଟ, ସେ ବି ଚାଲିଛି ଖୁସିରେ ଖୁସିରେ। ଆଉ ଦେଖୁଥିବେ ଯୋଉଟାକି ଏଇଟା ଘାଟି ତଳେ ନା, ତ ଘାଟିଟା ଉଠୁଛି ଗାଡ଼ି। ତ ଆଗଆଡ଼େ ସର୍ଭିସ୍ ସେଣ୍ଟର ଅଛି। ଅଲରେଡ଼ି ଆମେ 14 ଜାଗା ପହଞ୍ଚି ସାରିଲାନା ଗାଡ଼ି ଧୋଇବା ପାଇଁ। ବାକି କେତେ କ'ଣ ନେବେ ତ ଜାଣିନୁ, ରେଟ୍ ଦେଖିଲା ପରେ ସିନା। ଯଦି 500-600 ନେବେ ତ ଧୁଆଯିବ ଗାଡ଼ି, 800 1000 ହେଲେ ତ ମନା କରାଯିବ। ତ ସାଙ୍ଗମାନେ, ଯୋଉଟାକି ଏଇଟା କୈଳାସ, ଆପଣ ତ ଦେଖୁଥିବେ, ଆଉ କ'ଣ କହିବି, ଜାଗା ନାଁ ହେଉଛି କୈଳାସ। ତ ସାଙ୍ଗମାନେ, କ'ଣ ହେଲା କେଜାଣି ମୁଁ ଜାଣିନି, ଭଞ୍ଜା ଆଡ଼ୁ ଆସୁଛନ୍ତି ପଚାରିବା ପାଇଁ। କ'ଣ ହେଲା ଭଞ୍ଜା? ମେସିନ୍ ଖରାପ ଅଛି ବୋଲେ କୋଉଠି ଧୋଇବା? ସେପଟେ ବୁଲେଇବା କୋଉଠି ଗାଡ଼ି? ଏଠି ବୁଲେଇବା ଲାଗି ଅଛି। ପହିଲା ପଚାରି ଦଉନ, ତାପରେ ବୁଲେଇବା। ପଚାରି ଦବ କ'ଣ ବୁଲେଇବା ଗାଡ଼ି। ରହିଯା, ଆମେ ଯାଉଛୁ, ମୁଁ ଯାଉଛି, ରହିଥ, ମୁଁ ଯାଉଛି। ତ ସାଙ୍ଗମାନେ, ସେ ଏକଲା ଅଛନ୍ତି, ସର୍ଭିସ୍ ସେଣ୍ଟର ଖୋଲା ଅଛି, ବାକି ଏକଲା ଅଛନ୍ତି, ତାଙ୍କ ଗୋଟେ ଗାଡ଼ି ଲାଗିଛି, ଲେଟ୍ ହେବ। ତ ଆମ ଗାଡ଼ି ସେପଟେ ତ ଠିଆ ହେଇଛି। ତ ଯିବା ଆଗକୁ ଦେଖିବା, ନହେଲେ ନାହିଁ ଧୋଇବା ନାହିଁ। ଗୋଟେ ଗାଡ଼ି ଲାଗିଛି, ଆଉ ଦୁଇଟା ଗାଡ଼ି ଆସୁଛି, ତା ପରମାନେଣ୍ଟ ଗାଡ଼ି ସରିଲେ 3 ନମ୍ବର 4 ନମ୍ବର ଧୋଇବା। ଏକଲା ଜଣେ ଅଛି। ହେଲେ କ୍ୟା କରବା, ଯିବା ଚାଲ। ତ ଦେଖ, ଯୋଉଟାକି କୈଳାସ ପାହାଡ଼ ବର୍ତ୍ତମାନ ପଳେଇ ଆସିବ। ଆଉ କୈଳାସ ପାହାଡ଼ ପ୍ରାୟ ସବେ ଜାଣିଥିବେ, ବଡ଼ ବଡ଼ ଆକ୍ସିଡେଣ୍ଟ ହୁଏ, ଛୋଟିଆ ମୋଟିଆ ନାହିଁ, ବଡ଼ ବଡ଼ ଆକ୍ସିଡେଣ୍ଟ ହୁଏ। ଛୋଟିଆ ଘାଟି ବଟ୍ ରନିଂ ମାନେ ସଡନଲି ଘାଟି। ଘାଟି ଉଠି ସାରିଲା ପରେ ଆମ ଝାରସୁଗୁଡ଼ା କୁଚିଣ୍ଡା ଯିବା ରାସ୍ତା ଅଛି। ଆଉ ସିଧା ଗଲେ ତ ସମ୍ବଲପୁର ଜାଣିଥିବ, ସମ୍ବଲପୁର ରାୟପୁର। ଆଉ ରାଇଟ୍ ସାଇଡ଼୍ ଗୋଟେ ଅଛି ବିଲେଇ ଘାଟି ବୋଲା। ଆଉ ଆଉ ଦେଖୁଛ ଗାଡ଼ି କି ମାନେ କୋଉ ହିସାବରେ, ମାନେ ଡାଉନ୍ ବି ଖସୁଛନ୍ତି ବହୁତ ସ୍ଲୋରେ। ତ ଦେଖିଲେ କେଡ଼େ ବଡ଼ ଘାଟି। ଅବଶ୍ୟ ଗାଡ଼ି ଆମର 4 ନମ୍ବର ଉଠି ଯାଉଛି, ଯେହେତୁ ହାଲକା ମାଲ ଅଛି। ଆଉ ତିଲେଇବଣି ଛକ କୈଳାସ ଘାଟି ଉଠି ଆସିଲା ପରେ ଏ ଗୋଟେ ବଢ଼ିଆ ସୁନ୍ଦର ମାନେ ମସ୍ତ ହୋଟେଲ ଗୋଟେ ଅଛି, ଯାହା ଟାଙ୍କି ବି ଏକ ନମ୍ବର। ତ ସକାଳୁ ସକାଳୁ ଗାଧି ପାଧିନା ଚକ୍ର ଭାଇ ଦେଖନ୍ତୁ, ଗାଧି ପାଧିନା, ଯେହେତୁ ଭଞ୍ଜା ପଳେଇଛି ତାଙ୍କ ଆଖି ସ୍କାନ୍ କରିବା ଲାଗି, ଯାହାକି ତାଙ୍କ ରାସନ କାର୍ଡ଼ ପାଇଁ। ତ ଗାଧୁଆ କେତେ ମସ୍ତ।
କୀର୍ତ୍ତବାସ, କୀର୍ତ୍ତବାସ।
କ'ଣ?
କୀର୍ତ୍ତବାସ, ଏଇ କୀର୍ତ୍ତବାସ ଫୋନ୍ କରିଥିଲା ତମ ଭାଇ।
ଓହୋ, ତ ଯେଉଁଟାକି ଭଞ୍ଜା ପଳେଇଛି, ତ ଏତିକି ଭିତରେ ଆମେ ଗାଧେଇ ଦେଲୁ, ରେଡ଼ି। ତ ଯିବା ଗୋଟେ ଚାହା ପିଇବା। ଦେଖ କେତେ ବଢ଼ିଆ ଖପର ଘର ଅଛି, ମସ୍ତ ପୁରା ଥଣ୍ଡା ଥଣ୍ଡା ଲାଗିବ ସକାଳୁ ସକାଳୁ। ତ ଯିବା ଚାହା ପିଇଦେବା, ଯିବା भैया, चलो चाय पीते हैं। और सुबह से चाय पीने। Cheers. ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ଚେସ୍। ତ ସାଙ୍ଗେ ଦେଖୁଛେ ଯେଉଁଟାକି ଚମତ୍କାର ଛକ, ଆଉ ଚମତ୍କାର ଛକଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସେଠି ଗୋଟେ ନାସ୍ତା ଦୋକାନ ଅଛି, ସ୍ପେଶାଲ ନାସ୍ତା, ତ ବହୁତ ଭିଡ଼, ତ ସେଠି ନାସ୍ତା କରାଅଛି। ଗାଇଲେ ମୁଁ ତ ଏପଟେ ଜାଣିନି, ବାକି ଚକ୍ର ଭାଇ ଏକା ଆସୁଛି ସଦାବେଳେ। ବରା ନାହିଁ?
ବରା ଅଛି।
ठीक है।
ହଁ।
କେତେ ବରା ଦେଇତେ ମୋତେ?
ବରା ଦେବି।
ଆଉ ନାହିଁ?
କେତେ ନେବ ଯେ?
ଖାଇବାର ଅଛି।
ଅଛି ଯେ।
ଓହୋ।
ଫିର୍ ପଡ଼ୁଛି ବରା। ଚଟଣି ଟିକେ ଦେବି।
ତ ସାଙ୍ଗମାନେ, ନାସ୍ତା କରିନା ବାହାରିଲୁ ତିଲେଇବଣିରୁ। ଆଉ ତିଲେଇବଣି ନାସ୍ତା ପୁରା ମସ୍ତ ମସ୍ତ ନାସ୍ତା ଦେଲା। ଆଉ ଠିକ୍ ଅଛି, ଶସ୍ତା ମଜବୁତ ବଢ଼ିଆ ଅଛି। ଯୋଉ ଗୋଲାପି ଆଉ ବଡ଼ ବଡ଼ ସାଇଜ୍ ଦେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଅଧିକା ଲୋକ କହିବା ଲାଗି ଏତି ଟ୍ୟାଲେଣ୍ଟ ନାହିଁ ଆମମାନଙ୍କ, ତ ଯେତିକି ଥିଲା ଏତିକି ଦେଖାଇଦେଲି। ତ ଆପଣ ସପୋର୍ଟ କରିବା, ଟ୍ୟାଲେଣ୍ଟ ନିହାତି ହେଇଯିବ। ତ ନିହାତି ସପୋର୍ଟ କରିବେ। ତ ଦେଖୁଥାନ୍ତୁ ଭିଡ଼ିଓ, ଆଗକୁ ଆଗକୁ ଯିବା ଅଛି। ଆଜି ବଡ଼ଗମା ଘାଟି, ବଡ଼ଗମା ଘାଟି ଖସା ଅଛି। ତାପରେ ଗଲା ଯେ ଆମ ବଡ଼ଗମା ମନ୍ଦିର ଯୋଉଟା ଅଛି, ମନ୍ଦିର ବି ଦର୍ଶନ ହେଇଯିବ। ଦେଖୁଥିବେ ରାସ୍ତା ବି, ରାସ୍ତା ଟପାଟପ। ଆଉ ପାହାଡ଼ ଦେଖୁଥିବେ, କେତେ ସୁନ୍ଦର ପାହାଡ଼। କାହିଁ ଯିବେ ଜାମ୍ମୁ, କାହିଁ ଯିବେ କାଶ୍ମୀର, ଯଦି ଆମ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି। ବଡ଼ଗମା ଘାଟି, ଯୋଉଟାକି ବଡ଼ଗମା ଘାଟି ତ ଆପଣମାନେ ସବେ ଜାଣିଥିବେ, ଯେତେ ଆମ ସମ୍ବଲପୁର ଲୋକ। ଆଉ ବଡ଼ଗମା ମନ୍ଦିର, ବଡ଼ଗମା ଘାଟି ଦେଖୁଥିବେ, ରାସ୍ତା ବି ବହୁତ ଖରାପ, ଆଉ ଯିବା ଲାଗି ଟିକେ ଅସୁବିଧା ହେଉଛି। ଦେଖୁଥିବେ, ଓ ବାପ ଗୋ। ରାସ୍ତା ବହୁତ ଖରାପ ଅଛି, ଫିର ବି ଗାଡ଼ି ଚାଲିଛି। ଆଉ ଏବେ ତ ନେଟୱାର୍କ ନାହିଁ, ମୋ ସେଇ ଭିଡ଼ିଓ ବନେଇ ହେବ, ପଛେ ଏଡ଼ିଟିଂ କରିହେବ। ତ ସାଙ୍ଗେ ଦେଖୁଥିବେ ବଡ଼ଗାଁ ଘାଟି ଉଠବା କଥା ଗୋଟେ ଅଲଗା ମଜା। ଆଉ ଏ ରାସ୍ତା ଭାରି ବଢ଼ିଆ ରାସ୍ତା ଗୋଟେ, ଭାରି ଭଲ ଲାଗେ। ମାନେ ପୁରା ନ୍ୟାଚୁରାଲ ଜାଗା, ଜଙ୍ଗଲ ଆଉ ସବୁ ଦେଖିବାକୁ ମିଳେ ଏଇ ରାସ୍ତାରେ, ବାଘ ଭାଲୁ ଦନା ସବୁ। ଆଉ ବଡ଼ଗାଁ ଘାଟି ଜଙ୍ଗଲ ଦେଖୁଥିବେ, ମାନେ ବହୁତ ବଡ଼ ଜଙ୍ଗଲ ଅଛି। ବହୁତ ବଡ଼ ଜଙ୍ଗଲ, ରାସ୍ତା ଉପରକୁ ଗଛ ଲାଗି ଯାଇଛି, ଯୋଉଟାକି ବମ୍ବେ କୋଲକାତା ହାଇୱେ। ଏଇଟା ମେନ୍ ରୋଡ ବମ୍ବେରୁ କୋଲକାତା ଲାଗି ୟା କୋଲକାତାରୁ ବମ୍ବେ ଲାଗି।
ବହୁତ ଆଣ୍ଠୁ ଆଣ୍ଠୁ ଗାଡ଼। ତ ଯୋଉଟାକି ରାସ୍ତା ଦେଖୁଥିବେ, କଞ୍ଚାମାଲ ଗାଡ଼ି କୋଉ ହିସାବରେ ଆସୁଛି, ମାନେ 100 100 ସ୍ପିଡ଼ରେ, 100 ସ୍ପିଡ଼ରେ ପଳେଇବେ। ତ ସାଙ୍ଗ ଦେଖନ୍ତୁ, ଯୋଉଟାକି ମୋ ପାଖରେ ଆଜି କିଛି ନାହିଁ ଏମାନଙ୍କୁ ଦେବା ପାଇଁ। ଆଉ ମୁଁ ତ ଆସୁନଥିବି ବାଟି ରାସ୍ତା ଜାଣିବି କୁଆଡ଼ୁ। ତ ମୋ ପାଖରେ ଆଜି କିଛି ନାହିଁ, ସବୁ ଯାହା ଆଳୁ ଫାଳୁ ଅଛି ଆଗ ଗାଡ଼ିରେ ଅଛି, ଆଗ ଗାଡ଼ିରେ। ଆଉ ଦେଖନ୍ତୁ, ସବୁ ହନୁମାନ ବସିଛନ୍ତି ଆଉ ସବୁ ସେ ଗାଡ଼ିରେ ଅଛି ଆମ 14 ଚକାରେ, ଯେହେତୁ ମୋ ପାଖରେ ପିଲା ନାହିଁ। ଆଉ ବଡ଼ରମା ଘାଟି ଯୋଉଟାକି 11 କିଲୋମିଟର ପର୍ଯ୍ୟନ୍ତ ଆମକୁ କଣ ଘଣ୍ଟା, 11 କିଲୋମିଟର ପାଖାପାଖି ଘଣ୍ଟାଟେ ଆସବାରେ ଲାଗିଯାଏ। ଆଉ ରାସ୍ତା ବି ବହୁତ ଖରାପ ବି ଅଛି। ବଡ଼ରମା ଘାଟି ପୁରା ଜାମ୍ ଲାଗିଗଲା ଆଉ ବହୁତ ସାରା ଜାମ୍, ଛୋଟିଆ ମୋଟିଆ ଜାମ୍ ବହୁତ ବଡ଼ ଜାମ୍ ଗୋଟେ ଲାଗିଗଲା। କେତେବେଳେ ଆମେ ଖସି ପାରୁ ଦେଖାଯାଉ କ'ଣ ହେଉଛି। ଆଉ ଦେଖ, CRP ଗାଡ଼ି ବି, ରକ୍ଷକ ଗାଡ଼ି ପଳେଇ ଆସିଲା। ଆଉ ଦେଖ, ଗୋଟେ ନୂଆ ଭେରାଇଟି ଆମ୍ବୁଲାନ୍ସ ବି ଯାଉଛି ରାସ୍ତାରେ ଆଜି। ଯାହା ହଉ, ସରିଗଲା ଘାଟି, ଖସି ବି ଆସିଲୁ। ଅଳ୍ପ ଜାମ୍ ଲାଗିଥିଲା, ଯୋଉଟାକି ତଳା ତଳି ଜାମ୍ ଲାଗିଥିଲା। ରାସ୍ତା କାମ ହେଉଛି। ତାପରେ ଗଲେ ଗୋଟେ ଗାଡ଼ି ବ୍ରେକଡାଉନ୍ ଅଛି, ଭିଡ଼ିଓରେ ଦେଖିଦେବେ। ତ ସାଙ୍ଗ ଦେଖନ୍ତୁ, ଏଇଟା ହେଲା ବଡ଼ରମା ମନ୍ଦିର। ବଡ଼ରମା ମନ୍ଦିରକୁ ଲାଗିନା ଆମ ଗାଡ଼ି ଦୁଇଟା ଗାଡ଼ି ଅଛି। ତ ଦେଖୁଥିବେ କେତେ ବଢ଼ିଆ ଲାଗୁଛି ଗାଡ଼ି ବି। ତ ଏ ଆସିଲା ତ ମୋ ମେମୋରି ଫୁଲ୍ ତ ଯୋଉଟାକି ଭିଡ଼ିଓ ବନେଇ ହେଲାନି। ତ ଚାଲିଲୁ ଯିବା, ମନ୍ଦିରଟେ ଆଜି ଦର୍ଶନ କରିଦେବା। ଭଞ୍ଜା, ମନ୍ଦିର ଯାଉ ଯିବା। ଭଞ୍ଜା, କମ୍ here. ତା ଭୋଗ ଦିଅ ତ ଦୁଇଟା। ଖୁସି ଯୋଉଟାକି ଆମେ ମହଞ୍ଜା ସାହେବ ଚାଲୁ ମନ୍ଦିର। ଆଉ ବଡ଼ଗାଁ ମନ୍ଦିର ତ ଜାଣିଛେ, ଆମ ଏରିଆରେ, ଏଇ ବାଟି ଏରିଆରେ 6 ନମ୍ବର ରାସ୍ତାରେ ସମସ୍ତେ ଜାଣିଛି ନାଇଁ ଭଞ୍ଜା? ଆଉ ଗୋଟେ ଭୁଆଶୁଣୀ ମନ୍ଦିର, ଯୋଉଟାକି କୋଉ ବାଟି ଗଲା ଆମ ବାଙ୍ଗିରିପୋଷି, ଆଉ ହେଲା ବଡ଼ରମା ମନ୍ଦିର ସବେ ଜାଣିଛି, ବଢ଼ିଆ ଲାଗେ। ଚାଲ ଦେଖିବେ ମନ୍ଦିର। ପଳେଇ ଆସ ଭଞ୍ଜା ବାଟେ। ହଁ, ଚପଲ ଏଠି ଦେବା ଯିବ ଆମ କେ ଆସି। ବାହାରିଲୁ ଆସ୍ତେ ସମ୍ବଲପୁର। ତ ସମ୍ବଲପୁର ପାର୍କ ଆମକୁ ଖାଇବାର ଅଛି ଆଉ ଟାୟାର ଆଜି ବରଗଡ଼ରେ। ତ ଦେଖୁଥିବେ, ମାନେ ଯୋଉଟାକି ସିଙ୍ଗଲ ରାସ୍ତାର ଭିଉ କେତେ ବଢ଼ିଆ ଲାଗେ ଆଉ ଗାଡ଼ି ଚଲେଇ ମସ୍ତ ଲାଗେ। ମାନେ ଗାଡ଼ି ସଟି ସଟି ଯାଉଥିବ, କେତେ ବଢ଼ିଆ ଲାଗୁଥିବ। ଡାଉନ୍ ଉଠାଣି ଉଠାଣି ଖସାଣି ଉଠାଣି ଖସାଣି, ତ କେତେ ବଢ଼ିଆ ମସ୍ତ ଲାଗେ। ତ ଅଲଗା ଲାଇଫ୍ ସିଙ୍ଗଲ ରାସ୍ତା, ଡବଲ ରାସ୍ତା ଆଉ ଟିକେ ଅଲଗା ମଜା। ତ ତାହେଲେ ଏଇ ରାସ୍ତାର ରାସ୍ତା ନାହିଁ। ହଁ, ଦେଖୁଥିବେ କେତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯୋଉଟାକି ଗାଡ଼ି ପଲଟି ହେଇଛି। ଆଇରନ୍ ଗାଡ଼ି ବହୁତ ଡେଞ୍ଜର ପଲଟି ହେଇଛି ରାସ୍ତା ଉପରେ ନା, ଯୋଉଟାକି 16 ଚକା, 16 ଚକା ପଲଟି ହେଇଛି। ମାନେ ଭାବନ୍ତୁ କେତେ ସ୍ପିଡ୍ ନଥିଲା ଗାଡ଼ି, ସ୍ପିଡ୍ ଥିବ ନା ନିଜ ନାଇଁ। ସରି ୟାର, ଟାୟାର ଫାଟି ଯାଇଛି। ଆହା, ଡ୍ରାଇଭର କ୍ୟା କସୁର?
ଚକା ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି। ମାନେ କ'ଣ କହିବ ଖଣିକି ରାସ୍ତାରେ। ତ ସାଙ୍ଗେ, ଫାଇନାଲି ପହଞ୍ଚିଗଲୁ ସମ୍ବଲପୁର। ଆଉ ସମ୍ବଲପୁର ଆସିଲେ ତ ଗୋଟେ ଅଲଗା ମଜା। ଦେଖୁଥିବେ ଗୋଲେଇ ଛକ। ତ ଏଇଠୁ ରାଇଟ୍ ସାଇଡ୍ ଗଲେ ଝାରସୁଗୁଡ଼ା, ସିଧା ଗଲେ ରାୟପୁର। ଆମକୁ ଯିବା ଅଛି ରାୟପୁର ସିଧା ସିଧା। ଆଉ ଦେଖୁଥିବେ ଅଟୋ ଆଇରନ୍ ଗାଡ଼ି କେମିତି ଫୁସ୍ ଫୁସ୍ ବାହାରି ପଡ଼ୁଛନ୍ତି। ମାନେ ବହୁତ ଦିନ ପରେ ଆଜି ଗୋଟେ ଢାବାରେ ଅଟେଇ, ଯେଉଁଟାକି ରାଓ ଢାବା। ମୁଁ ବହୁତ ଦିନ ମାନେ ହେଲ୍ପର ଟାଇମ୍ ଯେଉଁଟା ଆମେ ଖାଇ ଆସୁଥିଲୁ, ଗୋଟେ ଝୁପଡ଼ି ଅଟୋ ଥିଲା। ଏବେ ତ ହାଇ ଫାଇ କ୍ୱାଲିଟି ଢାବା ହେଇସାରିଲା, ଯେଉଁଟା ରେଷ୍ଟୁରାଣ୍ଟ ହେଇସାରିଲା ନା। ତ ଫିର୍ ବି ବହୁତ ଦିନ ପରେ ଠିଆ ହେଇଛି ଆଜି। ତ ଯେ ଖାଇବା ଲାଗି, ଯେହେତୁ ଆଜି ଧବଳେଶ୍ୱର ଅଛି, ସାଧା ମିଲ୍ ଏକ ନମ୍ବର ଦିଏ। ଆଉ ଦେଖୁଥିବ, ଯେଉଁଟାକି ରାଓ ଢାବା ଲେଖା ହେଇଛି ବି। ଆଉ ଏପଟେ ଦେଖୁଥିବ, I love Rao dhaba ଲେଖା ହେଇଛି। ତ ଯିବା ଢାବାକୁ। ଆଉ ନନା, ଚଲୋ, ମିଲ୍ ରେଡ଼ି, ମିଲ୍ ରେଡ଼ି। ଇଆଡ଼େ ମିଲ୍ ପୁରା ରେଡ଼ି। ଚାଲ ଚାଲ। ତ ସାଙ୍ଗ, ଦେଖ ତ, ସାଧା ମିଲ୍ କେତେ ବଢ଼ିଆ ମିଲ୍ ଅଛି। ଭାତ ଅଛି, ଚିପ୍ସ ଅଛି, ଆଉ ଇଏ ହେଲା ଭେଣ୍ଡି ପିଆଜ ଅଛି, ଶାଗ ଅଛି, ମିକ୍ସ ସବଜି ଅଛି, ଆଉ ଡାଲି ଦେଖୁଥିବେ। ଇଆଟେ ସାଲାଡ଼, ଗୋଟେ ସ୍ପେଶାଲ ଖାନାରେ। ତାପରେ ଲାଲ ଭାଜି ତ ଆଉ ଟିକେ ମସ୍ତ ଲାଗେ। ଭଲ ଅଛି। ଏଇଟା ହଉଛି ସାଧା ଆମର ତ ସୁଖ ନାହିଁ। ଭଲ ଅଛି। ମଜା ତା ଘରକୁ ଆଜି ବୁଲି ଆସିତେ ତା ମନେ ଆଳୁ ଭର୍ତ୍ତା, ଚିପ୍ସ। ତ ସାଙ୍ଗମାନେ, ଖାଇକିନା ବାହାରିଲୁ ଏବେ। ତ ସାଧା ମିଲ୍ ତ ବଢ଼ିଆ ଥିଲା ରାଓ ଢାବାରେ। ଆଉ ତା ଖାଇବା ହିଁ ସଦାବେଳେ ଟପ୍ରେ ରୁହେ। ଏ ବାଟେ ଆମ ମାନେ ଏଇ ସମ୍ବଲପୁରରୁ ବରଗଡ଼ ଯିବା ରାସ୍ତାରେ। ତ ଖାଇନା ଚାଲିଲୁ। ବରଗଡ଼ ଟାୟାର ଲଗା ଅଛି, କାହିଁ ବୋଲେ ମୋ ଟାୟାର ପୁରା ଡ୍ୟାମେଜ୍ ହେଇସାରିଛି। ମୁଁ ଜାଗାକୁ ପହଞ୍ଚି ପାରିବି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବାକି ଭଗବାନଙ୍କ ଦୟାରୁ ଗୋଟେ ଠକ୍କର ମାରିଦେଇନା ଆସିଲି। ତ ଖାସ୍ 14 ଚକା ଭରସାରେ, ତା ଷ୍ଟେପନି ଅଛି, ଲିଫ୍ଟ ଅଛି, ମୋ ଲିଫ୍ଟ ଅଛି, ତ ସେଇ ଭରସା ବୁଲିଲା ପଳେଇ ଆସିଲି। ଯାହା ଭଗବାନ ତ ଯାଇ ତାନେ ପହଞ୍ଚିଗଲି ଗୁଡ଼ଭଗା। ବର୍ତ୍ତମାନ ଆହୁରି 20-25 କିଲୋମିଟର ଅଛି ବରଗଡ଼। ତ ନିହାତି ଗୋଟେ ଟାୟାର ଲଗାଇବାର ଅଛି, ଯେଉଁଟାକି ଆମ ଗୁପ୍ତା ମୋଟର୍ସ ଗୋଟେ ଟାୟାର ଦୋକାନୀ ଅଛି। ତ ତାର ନେବା ଲାଗି କଥା ହେଇଛି। ତ ବାକି ଗଲା ପରେ ଜଣା ପଡ଼ିବ ଟାୟାର ଅଛି କି ନାହିଁ। ଆପୋଲୋ ଟାୟାର ଲଗାଇବାର ଅଛି। ତ ଯିବା। ତ ସାଙ୍ଗମାନେ, ଆପଣମାନେ କ'ଣ କେଉଁ ଟାୟାର ଲଗାଉଛନ୍ତି ମୋତେ କମେଣ୍ଟ କିନା କହିବେ। ମୁଁ ତ ଆପୋଲୋ ଟାୟାର ଲଗାଇବି। ପ୍ରାୟତଃ ମୁଁ ଆପୋଲୋ ଟାୟାର ଲାଗେ। ତ ଯିବା, ଆପୋଲୋ ଟାୟାର ଦୋକାନ ଦେଖିବେ ବି। ଆଉ କାହିଁକି ସେ ଡିଲରସିପ୍ ଅଛି ବରଗଡ଼ର। ତ ଯିବା, ବାହାରିବା ଏବେ। ଆଉ ଆଜି ଗୋଡ଼ଭଗା ହାଟ ବି ଅଛି। ଆଉ ଗୋଡ଼ଭଗା ହାଟ ବହୁତ ବଡ଼ ହାଟ ହୁଏ। ବାକି ଏଇ ଏବେ ତ ବାଉଣ୍ଡ୍ରି ଦିଆଗଲା, ଆଗ ବାଉଣ୍ଡ୍ରି ନଥିଲା ଯେ ଦେଖାଯାଉଥିଲା। ଏବେ ତ ବାଉଣ୍ଡ୍ରି ଦିଆହେଇଛି, ମାନେ ଦେଖାଯିବନି। ସେ ଦେଖିଦିଅନ୍ତୁ, ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ତ ସାଙ୍ଗ, ଦେଖୁଛ, ଯୋଉଟାକି ସେ ମୋ କାକା ପୁଅ, ଯୋଉଟାକି ମୋ ଭାଇ, ସେ ଏଇଠି ଅଛି। ତ ତା ପାଖରେ ଆଜି ରହିହେବନି। ତ ଯେହେତୁ ମୋତେ ଟାୟାର ଲଗେଇବାର ଅଛି, ତ ମୁଁ ପଳେଇବି। ସେ ଆଉ ଅଟୋ ଦେବା, ଅଟୋ ଚା ପିଇବା ଯେ ଆଉ କାହିଁ ଟାଇମ୍ ନାହିଁ। ତ ପଳେଇ ଆସି, ସେ ଆଗରେ ଠିଆ ହେଇଛି। ଗୋଟେ ଭାଇକି ଭାଇ ଦେଖିଲେ ଗୋଟେ ଅଲଗା ମଜା। ବାକି କ'ଣ ଟାଇମ୍ ତ ନାହିଁ ହାତରେ, ଯେହେତୁ 6 ବଜେ ଆମ ପରମିଟ୍ ଖତମ ହେଇଯିବ। ତ ବାକି ସେଥିଲାଗି ଟିକେ ଟେନସନ୍। ଦେଖୁଛନ୍ତି, ଧଳା ଟି ସାର୍ଟ ପିନ୍ଧିନା ଠିଆ ହେଇଛି।
ତ ସାଙ୍ଗମାନେ, ପହଞ୍ଚିଲୁ ବରଗଡ଼ ହଳଦୀପାଲି। ଆଉ ହଳଦୀପାଲିରେ ଦେଖୁଥିବେ ଗୁପ୍ତା ମୋଟର୍ସ ଆପୋଲୋ ଟାୟାର। ତ ଏଇଠୁ ଆମକୁ ଟାୟାର ନେବାର ଅଛି। ବାକି ଟାୟାର ଅଛି କି ନାଇଁ ଯେ ଜଣା ନାଇଁ ପଡ଼ବା, ଗଲା ପରେ ହିଁ ଜଣା ପଡ଼ବା। ତ ସାଙ୍ଗମାନେ ଦେଖୁଛ, ଯୋଉଟାକି ମୋ ଟାୟାର ଧରିକିନା ଆସିନା ଗାଡ଼ି ଚାଲିକି କହୁଥିଲା ଟାଇମ୍ ହେଇଗଲା, ତ ଭିଡ଼ିଓ ବନେଇ ହେଲାନି। କାହିଁ 6 ବଜେ ସେ ଆମେ ଯୋଉଟା ପରମିଟ୍ ଚେଞ୍ଜ କରିବୁ, ସେ ପରମିଟ୍ ବାଲା ବନ୍ଦ ହେଇଯିବ। ତ ଅଲରେଡ଼ି 4ଟା 45 ହେଇଗଲା, ଆଉ ଘଣ୍ଟେ 15 ମିନିଟ୍ ଅଛି। ତ ବାଧ୍ୟନା ଯିବାକୁ ପଡ଼ୁଛି, ତ ହସ୍ପିଟାଲ ଯିବାକୁ ପଡ଼ିବ। ସେଥିଲାଗି ଭିଡ଼ିଓ ବନେଇ ହେଲାନି। ତ ଯୋଉଟା ଫିଟିଂ ହେବ ଦେଖେଇଦେବି। ଆପୋଲୋ ଟାୟାର ଏଲଡିରେ ଲଗା ହେଇଛି, କ'ଣ କେତେ ରେଟ୍ ବି କହିଦେବି। ତ ଯିବା, ପହିଲା ପରମିଟ୍ ଚେଞ୍ଜ କରିବା, ନହେଲେ ଆଜି ଦିନଟା ରାତି ତ ଯିବ, କାଲିକି ଡେ ବି ପଳେଇଯିବ। ତ ସେଥିଲାଗି ଆଉ ଯେଟା ନଷ୍ଟ ପଳେଇ ଆସି ବର୍ଡ଼ର। ତ ସାଙ୍ଗ ଦେଖୁଛ, ସନ୍ଧ୍ୟା ହେଲା ଅଲରେଡ଼ି, ଆଉ ସୂର୍ଯ୍ୟ ପୁରା ଅସ୍ତ ହେଲେ। ଆଉ ସୂର୍ଯ୍ୟଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ସେ ଗାଡ଼ି ଉପରେ ଯାଉଛି। ତ ସାଙ୍ଗ ଦେଖୁଥିବେ, ରାତି 12 ବଜେ ଆମ ଟାୟାର ଫିଟିଂ ଅଛି, ଯୋଉଟାକି ପରମିଟ୍ ଲାଗି ଅସୁବିଧା ହେଉଛି। ତ ଟାୟାର ଫିଟିଂ ହେବ ଏବେ। ଆଉ ଦେଖୁଥିବେ, ଚକ୍ର ଭାଇ ଏକା ଲାଗିଥିବେ, ବହୁତ ସାହାଯ୍ୟ କଲେ ମୋତେ ମୋ ଭଞ୍ଜା। ଆଉ ସେ ବହୁତ ଯେତିକି କହିଲେ ବି କମ୍ ହେବ। ଆଉ ଚାରି ଚାରିଟା ଜଗ୍ ଉଠେଇନା ଖସାରି ମୋ ବି ହାଲତ ଖରାପ ହେଇଯାଇତା। ଭଞ୍ଜା ବହୁତ ମୋତେ ସାହାଯ୍ୟ କଲେ, ତିନି ତିନିଟା ଜଗ୍ ଉଠେଇଦେଲେ।
अरे यार, और टायर खोलना है, इधर का लिफ्ट वाला भी खोलना था। इधर का भी खोलना है? खुल जाएगा, खुल जाएगा। हाँ, ठीक, टेंशन नहीं लीजिए।
ତ ସାଙ୍ଗ ଦେଖୁଥିବେ, ଚକ୍ର ଭାଇକି ଆଉ ଗାଡ଼ି ଚଲାଇଲେ ଇଚ୍ଛା ଲାଗୁନି। ସେ ଟାୟାର ଦୋକାନରେ କାମ କଲେ ନା ଅଲରେଡ଼ି। जब मालिक तनख्वाह नहीं देगा तो ड्राइवर ऐसे ही करेगा, कुछ तो धंधा करेगा ना। क्या बोलते हैं भैया?
क्या करेंगे यार, सेठ लोग तनख्वाह वनख्वाह देते नहीं है। टायर दुकान में काम करूँगा, 200-400 कमा लूँगा शाम तक।
हाँ। खुशी।
घर परिवार पाल लूँगा। और क्या? कौन सा टायर किसमें लगाना, बोलो, जल्दी फिटिंग कर देंगे उतना। हैं?
तो भाई, क्या बोलती पब्लिक? पब्लिक क्या बोलती रात को? ହଁ, ଦେଖୁଛ କେତେ କଷ୍ଟ, ରାତି 12, 12:30 ବଜେ ଯଦି ଏତିକି କାମ କଲା ଟିକେ, ମାନେ ଶୀତ ଆଡ଼େ ହେଉଛି, ତାପରେ ଝାଳ ବି ବାହାରୁଛି, ଏତିକି ପରିଶ୍ରମ ହେଉଛି। ତ ଗାଡ଼ି ଚଲେଇନା ଆସିନା କାମ କଲା ଟିକେ ବହୁତ କଷ୍ଟ। କୋଉଥି ଲାଗିଲା ଆମ ପରମିଟ୍ ଲାଗି, ପରମିଟ୍ ସକାଶେ। ନହେଲେ ପରମିଟ୍ ଯଦି ଯେତେବେଳେ ଆସିଲେ ଦଉଥାଏ, ଟେନସନ୍ ନାହିଁ, ବିନ୍ଦାସ ବରଗଡ଼ ଆମେ କରିନା ଆସିଥାଇଛୁ। ତ ସାଙ୍ଗମାନେ, ଯୋଉଟାକି 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଲୋକସାନ ପଡ଼ିଲା, ସେ ଆସିଲୁ ଖାଇବା ଲାଗି। ଆଉ ଟାୟାର ତ ଅଲରେଡ଼ି ଫିଟିଂ ବି ହେଇଗଲା। ତ ଯିବା ଖାଇଦେବା ଅଛି, ଖାଇଦେବା ବାହାର ଅଛି, ଟାଇମ୍ ବହୁତ ହେଇଗଲା ନା। हमको पानी देने का बदले वो पानी पिया। क्या क्या होगा भाई सब्जी, बोलो।
मिल जाए, दाल फ्राई मिल जाए, दाल तड़का मिल जाए, चना मसाला मिल जाए, सेव भाजी मिल जाए, सेव मसाला मिल जाए।
हाँ।
अंडा भुर्जी तरी मिल जाए, चिकन मिल जाए, पनीर मिल जाए।
उड़द चना दाल?
हाँ।
उड़द चना दाल?
नहीं।
नहीं।
करेला मिल जाएगा, पनीर मिल जाएगा, खा लो सब।
भेंडी प्याज?
भिंडी नहीं है।
टाइम तो हो गया मेरे का।
एक सेव भाजी लगाओ।
हाँ भंजा, मेरा अंडा भुजिया।
एक सेव भाजी।
हाँ, अंडा भुजिया ଖାଇବା ବାହାର के भाग।
हम भी सादा।
ଲାଗୁ ଚିକେନ ଖାଇବା ଜାଗାରେ ନାଇଁ, ସାଧା ଧବଳେଶ୍ୱର ଗଲେ ଏମିତି ଲାଗୁ ଅଣ୍ଡା ଖାଇବି।
जे टाइम ହେଇଗଲା ଯେ। हाँ चलो, सादा को सादा में जो भी है दे दो।
करेला देखो।
करेला नहीं, तीता कौन खाएगा तीखा?
परवल।
सेव भाजी भी।
परवल नहीं।
दूध में।
दूध में सेव भाजी हाफ लगा दे रहा हूँ, दो अंडे की भुर्जी।
नहीं, अंडा भुर्जी मत लगाना।
और
मेरे को तड़का फड़का कुछ है?
दाल तड़का कर दे रहा हूँ हाफ और।
चना मसाला है?
हाँ, चना मसाला।
हाँ, चना मसाला लगा देना मेरे को।
हाफ।
हाँ, तुम्हारे को?
और मिस्टी लगा दो, एक सेव भाजी हाफ लगा दो, दाल तड़का हाफ।
ହେଇଯିବ କି?
मसाला हाफ।
ହେଲାନି, ତିନିଟା ସରିଗଲାଣି ଦେ।
ହଉ। ତ ସାଙ୍ଗମାନେ, ଖାନା ପଳେଇ ଆସିଲା, ସେଉ ଭାଜିକୁ ଇଏ ଡାଲ ଫ୍ରାଇ, ଇଏ ହେଲା ଚଣା ମସଲା, गरमा गरम रोटी। भंजा कैसा है?
नमक थोड़ा चाहिए। अच्छा, तो नमक थोड़ा दे दे।
ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ବାହାରିଲୁ ଆମେ। ଆଉ भाई, टाटा, फिर मिलेंगे कभी। चलो फिर कभी तो एक महीना का बाद आया हूँ आपके पास। हाँ, उसी दिन सुबह था, आज रात हो गया। तो क्या करें, अपना जिंदगी तो वही है भाई। तो चलते हैं ସାଙ୍ଗମାନେ, ଯିବା ଆଗକୁ ବାହାରବା। ଆଉ ଫୁଲ୍ ନାଇଟ୍ ଗାଡ଼ି ଚଲେଇବା ଅଛି। ଧମତରୀ ଯୋଉଟାକି ଏଇଠୁ ଆସପାସ 200 230 କିଲୋମିଟର ଅଛି ଲୋକେସନ୍ ହିସାବରେ। ତ ଯିବା, କଣ୍ଟିନ୍ୟୁ ଘିଚିବା ଗାଡ଼ି।